ରାଜ୍ୟରେ କରୋନା ସଂକ୍ରମଣ ବଢୁଛି, ତା ସହ ପ୍ରତିଦିନ ଅଧିକ ଆକ୍ରାନ୍ତ ସୁସ୍ଥ ବି ହେଉଛନ୍ତି। ଗତ 24 ଘଣ୍ଟାରେ ବାହାରିଛି 165 ନୂଆ ପଜିଟିଭ୍, ସୁସ୍ଥ ହୋଇଛନ୍ତି ଆଉ 153 ଜଣ। ଏହାକୁ ମିଶାଇ ରାଜ୍ୟରେ ଭୂତାଣୁ ସଂକ୍ରମିତଙ୍କ ସଂଖ୍ୟା 4677କୁ ବୃଦ୍ଧି ପାଇଥିବା ବେଳେ 3200 ଜଣ କୋଭିଡ ହସ୍ପିଟାଲରୁ ଘରକୁ ଫେରିଲେଣି। ଅର୍ଥାତ୍ ମୋଟ ଆକ୍ରାନ୍ତଙ୍କର 68% ଆରୋଗ୍ୟ ଲାଭ କରିଛନ୍ତି। ରାଜ୍ୟରେ କରୋନା ନେଇଛି 11 ଜଣଙ୍କର ଜୀବନ। ଜୁନ୍ ମାସରେ ବର୍ତ୍ତମାନ ସୁଦ୍ଧା ରାଜ୍ୟରୁ ବାହାରିଛି 2432ଟି ନୂଆ ପଜିଟିଭ୍ କେସ୍। ଜୁନ୍ 1 ତାରିଖରେ ରାଜ୍ୟରେ ଭୂତାଣୁ ସଂକ୍ରମିତଙ୍କ ସଂଖ୍ୟା ଥିଲା 2245। ଆଜି ସୁଦ୍ଧା ଏହି ସଂଖ୍ୟା ବଢ଼ି 4677ରେ ପହଞ୍ଚିଛି। ଏହି ସମୟ ଭିତରେ ପ୍ରତିଦିନ ବାହାରିଛି ହାରାହାରି 135ଟି ନୂଆ କେସ୍। ଚଳିତ ମାସରେ କିଛି ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଓ କରୋନା ମୁକାବିଲାରେ ନିୟୋଜିତ କର୍ମଚାରୀ ବି ପଜିଟିଭ୍ ବାହାରିଛନ୍ତି। ସେହିପରି କରୋନା ସଂକ୍ରମିତ ହୋଇଛନ୍ତି କୋଲକାତାରୁ ଅମ୍ଫନ ପୁନରୁଦ୍ଧାର କାମ ସାରି ଫେରିଥିବା ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀର 206 ଯବାନ। ରାଜ୍ୟରେ କରୋନା ଗ୍ରାଫ କହୁଛି, ଜୁନ୍ ମାସ ଅପେକ୍ଷା ମେ ମାସରେ ସଂକ୍ରମଣ ଟିକେ କମ୍ ଥିଲା। ମେ 1 ତାରିଖରେ ରାଜ୍ୟରେ ପଜିଟିଭ୍ ସଂଖ୍ୟା ଥିଲା ମାତ୍ର 154। ମେ 31 ବେଳକୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି 2104 ହୋଇଥିଲା। କେବଳ ମେ ମାସରେ ସାମ୍ନାକୁ ଆସିଥିଲା 1950 ନୂଆ କେସ୍। ଦୈନିକ ହାରାହାରି 62ଟି ନୂଆ ପଜିଟିଭ୍ ବାହାରୁଥିଲା। ରିପୋର୍ଟ କହୁଛି, ମେ ମାସ ଅପେକ୍ଷା ଜୁନ୍ ମାସରେ ବଢୁଛି ସଂକ୍ରମଣ ହାର। ଏହାକୁ ଦୃଷ୍ଟିରେ ରଖି କରୋନା ମୁକାବିଲା କ୍ଷେତ୍ରରେ ଅଧିକ ପ୍ରତିଷେଧକମୂଳକ ପଦକ୍ଷେପ ହାତକୁ ନେଇଛନ୍ତି ସରକାର। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 15 ଜିଲ୍ଲାରେ 3 ଅଙ୍କ ପାର କରିଛି ସଂକ୍ରମିତଙ୍କ ସଂଖ୍ୟା। 5ଟି ଜିଲ୍ଲା ଗଞ୍ଜାମ, ଖୋର୍ଦ୍ଧା, କଟକ, ପୁରୀ ଓ ଗଜପତିରେ 100 ଉପରେ ରହିଛି active case. Bureau report, Kalinga TV.